ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ସାଇରାମ। ମୋର ହେଲ୍ଦି କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆଜି ନେଇ ଆସିଛି ବିନା ପିଆଜ ରସୁଣରେ ପୋଟଳ ଆଳୁର କଷା। ତ ସେଥିପାଇଁ କ'ଣ କ'ଣ ଦରକାର ଦେଖନ୍ତୁ। ମୁଁ ନେଇଛି ପୋଟଳ ଆଳୁକୁ କାଟିକି ଧୋଇ ଦେଇଛି। ତ ସେଥିରେ ମସଲା ୟୁଜ୍ କରୁଛି ଅଦା, ଗୋଟା ମସଲା, କାଜୁ, ଚାରୁମଗଜ ଆଉ ଟମାଟୋ। ତ ଚାଲନ୍ତୁ ଷ୍ଟାର୍ଟ କରିବା ବିନା ପିଆଜ ରସୁଣରେ ପୋଟଳ ଆଳୁ କଷା। ତ ମୁଁ ଏଠି କଢ଼େଇକୁ ଗରମ ହେବାକୁ ଛାଡ଼ି ଦେଇଥିଲି। ତ ସେଥିରେ ଆମେ 2 ଚାମଚ ରିଫାଇନ୍ ଅଏଲ୍ ଦେଉଛି। ସେଥିରେ ପୋଟଳ ଆଳୁକୁ ଭଲ ଭାବେ ଭାଜିଦେବା। ସେଥିରେ ଟିକେ ଲୁଣ ଦେଇଦେଉଛି, ଅଳ୍ପ ଟିକେ ହଳଦୀ ଦେଇକି ଆମେ ତାକୁ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ମୁଁ ପୋଟଳ ଆଳୁ ଭଜା କାଢ଼ି ସାରିଲିଣି ପ୍ଲେଟ୍ରେ। ତ ଏବେ ଆମେ ସେଇ କଢ଼େଇରେ ଯେଉଁ ମସଲା ଗୁଡ଼ିକ ରଖିଥିଲି, ତାକୁ ଆମେ ଟିକେ ହାଲକା ଭାଜିଦେବା। ଦେଖନ୍ତୁ, ମୁଁ ମସଲା ଗୁଡ଼ାକୁ ହାଲକା ଭାଜିକି ଗୋଟେ ପ୍ଲେଟ୍ରେ ନେଇ ଆସିଛି। ତାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ତ ତାକୁ ଥଣ୍ଡା ହେଲା ପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଭଲସେ ବାଟିଦେବା। ତ ଏବେ ମୁଁ କଢ଼େଇଟାକୁ ଟିକେ ଭଲ ଭାବେ ଧୋଇ ଆଣିଛି। ତ ତାକୁ ଗରମ କରିଦେଇଛି। ସେଥିରେ ଆମେ 2 ଚାମଚ ରିଫାଇନ୍ ତେଲ ଦେଇଦେବା। ସେଥିରେ ତେଜପତ୍ର 2ଟା, ଯେଉଁ ମସଲା ଭାଜିକି ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିଥିଲି, ସେଇ ମସଲାକୁ ଏବେ ଦେବି। ଏବେ ମସଲାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ମସଲାକୁ ଆମେ ମସଲାର ତେଲ ଛାଡ଼ିଲା ପର୍ଯ୍ୟନ୍ତ ଆମେ ତାକୁ କଷିବା। ଏଠି ମୁଁ ରଖିଛି ସେଥିରେ ମସଲା କିଛି ୟୁଜ୍ କରିବା ପାଇଁ ଅଳ୍ପ ହଳଦୀ, ଲଙ୍କାଗୁଣ୍ଡ, ଧଣିଆ ପାଉଡ଼ର, କରି ପାଉଡ଼ର ଆଉ ଗରମ ମସଲା। ତ ଆମେ ଏ ମସଲା ଗୁଡ଼ାକୁ ସବୁ ସେଥିରେ ଆଡ଼୍ କରିଦେବା। ତ ସେଥିରେ ମୁଁ ଅଳ୍ପ ହାଫ୍ ଚାମଚ ଚିନି ଆଡ଼୍ କରୁଛି। ଯେହେତୁ କାଜୁ ଚାରୁମଗଜ ଦିଆହେଇଛି, ତ ସେଥିପାଇଁ ଟିକେ ହାଲକା ମିଠା ନହେଲେ ଭଲ ଲାଗିବନି। ଏବେ ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଆମେ ସେଥିରେ ପୋଟଳ ଆଳୁକୁ ଭାଜିକି ରଖିଥିବା ଯେଉଁ, ତାକୁ ପକାଇଦେବା। ଏବେ ଆମେ ତାକୁ ଭଲ ଭାବରେ କଷିବା। ଆଳୁ ପୋଟଳ ନ ସିଝିଲା ଯାଏଁ ଆମେ ତାକୁ ଏମିତି ସ୍ଲୋ ମିଡ଼ିୟମରେ କଷିକି ଟିକେ ଢାଙ୍କିଦେବା। ସେଥିରେ 1 କପ୍ ପାଣି ଆଡ଼୍ କରିକି ଆପଣ ଭଲ ଭାବରେ କଷିକି ତାକୁ ସିଝିବା ପାଇଁ ଆମେ ଛାଡ଼ିଦେବା। ତ ଏବେ ଆମର ପୋଟଳ ଆଳୁ ରେଡ଼ି, ଭଲସେ ସିଝିଗଲାଣି। ଏବେ ଆମେ ସେଥିରେ ଅଳ୍ପ ଗୁଆ ଘିଅ ଆଡ଼୍ କରିବା। ତ ଗୁଆ ଘିଅ ଦେଲେ ବହୁତ ହି ଟେଷ୍ଟ ବଢ଼ିଯାଏ। ଏବେ ଆମେ ତାକୁ ପ୍ଲେଟ୍ରେ ବାଢ଼ିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ପୋଟଳ ଆଳୁ କଷା ପୁରା ରେଡ଼ି, ବିନା ପିଆଜ ରସୁଣ, ପୁରା ରେଷ୍ଟୁରାଣ୍ଟ ଭଳି ହେଇଛି ଆଉ ବହୁତ ବି ରେଷ୍ଟୁରାଣ୍ଟର ଟେଷ୍ଟ ଭଳି ହେଇଛି। ତ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ମୋର ଏ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ଘରେ ବନେଇକି ଦେଖନ୍ତୁ। ମୋତେ କମେଣ୍ଟରେ ଲେଖିକି ଦିଅନ୍ତୁ କେମିତି ହେଇଛି।
ମୋର ଏ ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଜୟ ସାଇରାମ।